ରତ୍ନଗିରି ଗୁମ୍ଫାର ଅଲୌକିକ କାହାଣୀ। ବର୍ଷରେ ଥରେ ଖୋଲେ ଗୁମ୍ଫା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ସୀମାନ୍ତରେ ଅବସ୍ଥିତ ରତ୍ନଗିରି ଗୁମ୍ଫା। ବର୍ଷର ମାଘ ମାସରେ ଏହି ଯାତ୍ରା 3 ଦିନ ଧରି ହୁଏ। ନୟାଗଡ଼ ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ରହିଥିବାରୁ ହଜାର ହଜାର ଲୋକ ଜମା ହୁଅନ୍ତି। ଏହି ଗୁମ୍ଫା କାହିଁ କେଉଁ କାଳରୁ ରହିଅଛି। ଏଠି ଆଦିବାସୀ ଲୋକଙ୍କର ବଡ଼ ଯାତ୍ରା। ମା ରତାଦେଇ ଠାକୁରାଣୀଙ୍କ ସହିତ ଆଦି ଅନାଦି ନାରାୟଣ ଓ ବରୁଣ ପୂଜା ପାଉଛନ୍ତି। ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହାୟତାରେ ରତାଦେଇ ଉନ୍ନୟନ କମିଟି ପରିଚାଳନା କରିଥାନ୍ତି। 3 ଦିନ ଧରି ନାମ ସଂକୀର୍ତ୍ତନ ହୋଇ ଯଜ୍ଞ ସହିତ ଅନ୍ନକୂଟର ବ୍ୟବସ୍ଥା କରିଥାନ୍ତି। ଏହି ଜାଗାକୁ ଯିବା ପାଇଁ ଗମନାଗମନ ସହଜ ନୁହେଁ। ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତଠାରୁ ମାତ୍ର 3 କିଲୋମିଟର ଗଲା ପରେ ଏକ ଆଦିବାସୀ ଗାଁ ଡେଙ୍ଗାବାରି ଓ ଭଣ୍ଡାରୀବାରି ପଡ଼େ। ସେହିଠାରୁ ଗାଡ଼ି ରଖି ପାହାଡ଼ିଆ ଜଙ୍ଗଲ ମଧ୍ୟରେ ଘାଟିରେ ଉଠି ଚାଲି ଚାଲି ପ୍ରାୟ 4 କିଲୋମିଟର ଗଲା ପରେ ପଡ଼େ ରତ୍ନଗିରି ଗୁମ୍ଫା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁମ୍ଫା ମଧ୍ୟରେ ବିରାଟକାୟ ବଡ଼ଦାଣ୍ଡ ସହିତ ଏକ ଝରଣା ରହିଥିବା ବେଳେ ବର୍ଷକରେ ଥରେ ଯାତ୍ରା ସମୟରେ ଲୋକଙ୍କ ସମାଗମ ରହେ। ଅନ୍ୟ ସମୟରେ ଏଠାକୁ ଆସିବା ବିପଦପୂର୍ଣ୍ଣ ଅଟେ, ତଥାପି ଲୋକ ଆସନ୍ତି। ସରକାରଙ୍କ ତରଫରୁ ରାସ୍ତା, ପାନୀୟ ଜଳ, ବିଜୁଳି ବ୍ୟବସ୍ଥା କରାଗଲେ ରାଜ୍ୟ ମାନଚିତ୍ରରେ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ହୋଇପାରନ୍ତା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।